ସୋ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। କୁଆଡ଼େ ଯାଉଛୁ ପୁଣି? ସୋ ଗାଇସ୍, ମୁଁ ଏବେ ଦୋକାନକୁ ବାହାରିବି। ମା ଏଠି ଆମର ଖରାରେ ବସିଛି। ତ ଶୀତ କରୁଛି। ହୁଁ? ସକାଳୁ କେମିତି ଉଠୁଛୁ? ଉଠି ପାରୁଛୁ? ସକାଳୁ ଉଠି ପାରୁଛୁ ଟିକେ?
ଉଠିକି ବସିମି, ତାପରେ ଝାଡ଼ା ଫାଡ଼ା ଝାଡ଼ା ଯାଇ ଦାନ୍ତ ମାଜିମି।
ହଉ, ଆଇଲୁ ବେଡ୍।
କଣ ଖାଇଲୁ?
ମ୍ୟାଗି ବନଉଛି, ମ୍ୟାଗି ଖାଇବି। ସୋ ଗାଇସ୍, ଆକ୍ଚୁଆଲି ସକାଳୁ ଉଠିକି ଏବେ 10:30 ହେଇଗଲାଣି। ଖରାକୁ ଅନେଇଥିଲି, ଖରା ଆସିଲେ ମୁଁ ଗାଧେଇବି। ତ ଖରା ଆସିଲା, ତାପରେ ଗାଧେଇଲି। ମନୁ, ମନୁ, ଆ। ମନକୁ ବନ୍ଦୀ କରାହବନି, ମନକୁ ଆଜାଦରେ ଛଡ଼ା ହେଇଗଲା। ମନକୁ ଯେତେବେଳେ ତା ଇଚ୍ଛା ହବ ଯୁଆଡ଼େ ଯାଇପାରିବ ସେ, ତାକୁ କେହି ବାନ୍ଧିବନି। କିନ୍ତୁ କଥା ବେଳେ ବେଳେ ମାନୁନି। ବସ୍ ଏଇଠି, ଏଇଠିକା, ଏଇଠିକା, ଏଇଠି ଏଇଠି ବସ୍। ହଁ, ଗୁଡ୍।
I'm a motherfucking millionaire. Foreign the deals, mote dinars, I get dirty money, superpowers.
Guys, ଏବେ ମ୍ୟାଗି ଖାଇ ନେଉଛି। ମ୍ୟାଗି ଖାଇକି ତାପରେ ବାହାରିବୁ ଟାଟୁ ସବୁ। ଜଲ୍ଦି ଯିବା, 10:30 ହେଇଗଲାଣି, ପହଞ୍ଚିବାକୁ ପଡ଼ିବ ଆଉ।
ବହୁତ।
ଏଇଟା କଣ ଆଇଲୁ? ଆକ୍ଚୁଆଲି ଦେହ କାର କରେ, ତୋର ନା ମୋ ମାର?
ତାର ଦେହ ଖରାପ ଦେଖାଯାଉଛି ନା, ମାନେ ସେ ନାଇଟ୍ ଫାଇଟ୍ ପିନ୍ଧୁଛି।
ଏ ଭଗବାନ!
କହିନି ମାନେ
ଦେଖ ଗାଇସ୍, ମୋ ମାକୁ ଆଉ ମୋ ଦେଇକି ଦେଖ, ପୁରା ସେମ୍ ଟୁ ସେମ୍।
ଆଉ ତାଙ୍କ ଗୁଣ ବି ସେମ୍।
ସବୁ ପ୍ରକାର ତମେ ଦି ଜଣ ଏକ।
ବୁଲିବା ତ ଶ୍ରେଷ୍ଠ ନାହିଁ, ପର ଘରେ ତ ଶୋଇବାର ନାହିଁ।
ହଁ।
ପର ଘରେ ଶୋଇବାରେ ପର ଘର ଜଗିବାର ଅଛି କି?
ନାଇଁ, ଇଏ କହିବ ତା ଗୁଣ, ସିଏ କହିବ ଆ ଗୁଣ। ତମେ ତ ଦି ଜଣ ନାଉର ମଞ୍ଜି।
ନ କହୁଥିଲେ ନା ଖୁନ୍ଦୁ ନଥାନ୍ତା।
ତୁ ବୁଢା ହେଲେ ବି ଆଉ
ନ କହୁଥିଲେ ଖୁନ୍ଦୁ ନଥାନ୍ତା, ନହେଲେ ଖୁନ୍ଦି।
ମୁଁ କଣ ତୋ ଭଳିଆ ବି ବୁଢୀ ଭଳିଆ? ଏବେ ଚାଲ ଯିବା ଦୋକାନ। କଣ ପଇସା ତ ତମମାନେ ଯୁଆଡେ ପାଇଲେ ସିଆଡେ ଗୋଟେ ଖର୍ଚ୍ଚ କରିବା। ଭାଇ, ତମମାନେ କେହି ଆସନି ଦୋକାନ କଣ? ହଁ, ବ୍ଲଗରେ। ନାଇଁ, ଏତେ ବି ନୁହଁ, ଏତେ ବି ଛୋଟ ଛୋଟ ଜିନିଷ ଯଦି ହବ ତାହେଲେ ବଡ ବଡ ଜିନିଷ ହବନି। ହଉ, ମୁଁ ଯାଉଛି, ମୁଁ ଭୁଲିଗଲି ସବୁ। ଭାଇ, ଦେଖିଲ, ଶଳା ଗୋଟେ ଥର ବ୍ଲଗରେ କମେଣ୍ଟମେଣ୍ଟ କଣ କରିଦେଇଥିଲି, ସବୁ ଛୋଟ ଛୋଟ ଜିନିଷରେ ଏଇଟା ସେଇଟା ପୁରା ମୁଣ୍ଡ ଟେନସନ ହେଇଗଲାଣି। ପଇସା ଯେତେବେଳେ ରହୁଛି ସେତେବେଳେ ସବୁ ମିଳିଯାଉଛି ନା, ତ ସେ ଟାଇମରେ ଆଉ କଣ ଆଉ କହିବ ତାଙ୍କୁ? ଆଉ ଯାହା ନେଉଛନ୍ତି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେତେବେଳେ ପଇସା ନ ରହୁଛି ସେତେବେଳେ ନାଇଁ କରିବାକୁ ପଡୁଛି। ଭାଇ, ପଇସା ନାହିଁ, ଚାଲ ପଇସା କମେଇବା। ସୋ ଗାଇଜ୍, ମୁଁ ଆସି ଦୋକାନରେ ପହଞ୍ଚିଗଲି ଆଉ ଓଳାଓଳି କରିକି ପୂଜା ବି କରିନେଇଛି ଠାକୁରଙ୍କୁ। ତ ଏବେ ପୂଜା ସରିଯାଇଛି, ତ ଏବେ ବର୍ତ୍ତମାନ ମୁଁ ଅପେକ୍ଷା କରିଛି। ଆଉ ଆଜି ହେଉଛି ସଣ୍ଡେ, ତ ଆମେ ଅପେକ୍ଷା କରିବା କିଏ ଆସୁଛନ୍ତି କି ନାହିଁ। କାଲି ବ୍ଲଗ୍ଟା ଅଧା ରହିଗଲା, ତ ଛାଡ଼, ଆଜିଠୁ ପୁଣି ଷ୍ଟାର୍ଟ କରିବା ନୂଆ ବ୍ଲଗ୍ ଆଉ ନୂଆ life style. So guys, let's go. So guys, ଆମ ଚନ୍ଦନ ଆସିକି ପହଞ୍ଚି ଯାଇଛନ୍ତି ଆଉ ଯାତ୍ରା ଗୀତ ଲଗାଉଛନ୍ତି ଖାଲି। ଆମେମାନେ ବସିକି ଯାତ୍ରା ଗୀତ ଶୁଣୁଛୁ। ପିରିୟଡ଼ ଆସିଗଲ ତ? ହଁ। ସୋ ଗାଇସ୍, ଚନ୍ଦନ ଆମର ପ୍ୟାଣ୍ଟ ସାର୍ଟ କାଢ଼ିକି ଏବେ ଧୋତି ପିନ୍ଧିଲାଣି, ଖାଲି ବଡିଟାକୁ ଶୋ କରିଦଉଛି। କାଲି ମୁଁ ଏଇଟା ଆଣିଥିଲି, ରୁଦ୍ରାକ୍ଷ ମାଳଟା, ଆମେ ନିଜେ ପିନ୍ଧିଥିଲି। ଏ ଭାଇ, ସେ ଟାଟୁକୁ ଆଉ ରୁଦ୍ରାକ୍ଷ ମାଳ ଅସମ ଲାଗୁଛି, ମୋବାଇଲ ଲାଗୁଛି ଭାଇ।
ଟିକେ ପିନ୍ଧେଇ ଦିଅ।
ନା, ମତେ ତ ଆସିନି। ହଁ, ତମେ ତ ରେଡି ଜାଣିଛ।
ଟିକେ ନା ପୁଷଅପ୍ ମରା ହେଇଯିବ, ଚେଷ୍ଟଟା ପମ୍ପ କରାହେଇଯିବ, ଫଟୋଗ୍ରାଫି ହୁଏ ନା।
ହେଇଗଲା।
ତୁଳିଟା ଖୋଜୁଥିଲି ଟିକେ, ସେ ଯୋଉ ଇଏରେ ତିଲକ ଫିଲକ ଭଳିଆ କରିଥାନ୍ତି। ତାପରେ ଭାବିଲି କି ଛାତିରେ ତ ଅଛି, ସେଇଟା ଥିଲେ ଯାତ୍ରା ହେଇଯିବ ବୋଲି।
ତଳକୁ ଯିବା ବା ବନ୍ଦ କରିକି। ଗାଇସ୍ ଦେଖ, ଦୋକାନ ବନ୍ଦ କରିକି ଆମେ ଫଟୋ ସୁଟ୍ ଯାଉଛୁ। ପଛପଟକୁ ଯିବା, ବଢିଆ ଫଟୋ ଉଠିବ। କାହିଁକିନା ମୁଁ ମଡେଲଟା ନା, ୟାକୁ ମଡେଲ ବନଉଛି ମୁଁ ଧୀରେ ଧୀରେ। କିନ୍ତୁ ଭାଇ ଆମର ବାହା ହେଇଯିବ, ସେଇଟା ହଉଛି ଟେନସନ୍।
ଭାଇ, କିଏ ଦେଖିଲେ ମତେ ଭିଡ଼ିଓରେ ବିଶ୍ୱାସ କରିବେ ଇଏ ବାହା ହବ ବୋଲି?
ଦେଖିବା, ମୁହଁଟା ଦେଖ ନା। ହଁ ବା ଭାଇ, ଯଦି ଏଜ୍ କିଏ କହିଦେଲା ମୁଁ ମାନିବି। ପିଲା ଆମର ବାହା ହବ, ପିଲା ନୁହେଁ, ମୋଠୁ ବହୁତ ବଡ଼ କିନ୍ତୁ।
ପଇସାଟା ନେଇଯାଇକି ତାଙ୍କ କଳସରୁ ଭଲ ହବ ଆଣିକି ପୁଣି
ହଁ, ଧର ଧରନୁ, କିଛି ଥୋଇବା ଦରକାର ନାହିଁ, ସଇଲା ତ ବସେଇବେ। ପଇତା କଣ ବନେଇ ପାରିଲାନି?
ପଇତା ପୁରା ଖୋଲିଦେଲି ମୁଁ। ଆମ ଛାତଟା ମସ୍ତ ହେଇଥାନ୍ତା ରେ ଭାଇ।
ଛାତ ବା ବୁଢା ଚାବି ଦେଇନି।
ତମେ ତାକୁ ଠିକ ପେମେଣ୍ଟ ଦେଇନ, ସେ କେମିତି ଚାବି ଦେଇଦବ?
ଛାତ ଉପରେ ଚାବି ଦବାର କଣ ଅଛି? ଏ ଦୋକାନ ଚାବି ଦେଇ ଦେଇଛି, ଛାତ ଉପରେ ଚାବି ଏ ତମେ ଏଡ଼ିକିଟି ପଇସା ପିନ୍ଧନି, ଏଇଟା କଥା? ଏ ଗୋଟେ ଗୀତରେ ଯୋଉ ଡିଜେ ସଙ୍ଗର ଗୋଟେ ଭିଡ଼ିଓ କରିବା। ଗାଇଜ୍, ଆମେ ଚନ୍ଦନ ଭାଇ ଆଉ ମୁଁ ମିଶିକି ବାହାରୁଛୁ ଖାଇବାକୁ ଯିବାକୁ। ଆଜି ଆମେ ଏକାଠି ହେଇଛୁ। ଫଟୋଗ୍ରାଫି ତ ବହୁତ ସମୟ ହବ ସରିଯାଇଥିଲା, ଆମେ ଭିତରେ ଥିଲୁ। ଏବେ ଆମେ ଯାଉଛୁ ଖାଇବା ପାଇଁ ପ୍ରାଚୀ ରେଷ୍ଟୁରାଣ୍ଟକୁ। ଚନ୍ଦନ ଭାଇ ଥିଲେ ମୁଁ ଟିକେ ଭଲ ଖାଇବା ଖାଇପାରୁଛି, କାହିଁକିନା ଟିକେ ଇଣ୍ଟରେଷ୍ଟେଡ୍ ଅଛି ବାହାରେ କେଉଁଠି ଖାଇବା ପାଇଁ। ଆଉ ସମସ୍ତେ କହିବେ ଯେ ବାହାରେ ମାନେ ପୁରା ବାହାରେ ଖାଇବାକୁ। ଗାଇସ୍, ଆସିକି ପହଞ୍ଚିଗଲୁ ତ ଭିତରକୁ ଯାଇକି କ'ଣ ଖାଇବା ଆଣୁଛୁ ଦେଖିବା। ଆଉ ପାମ୍ପଡ଼ ଆସିଛି ଏବେ ଫାଷ୍ଟ, ଆମେ ଖାଉଛୁ। ଜଣେ ନୂଆ ଆଇଟମ୍ ମଗେଇଛୁ ଆମେ, ଚିକେନ।
ଆଚ୍ଛା ଭାଇ, ସେ ଦେଶୀ ଦେବେ କି କ'ଣ ଦେବେ କେମିତି ଜାଣିବା ଟେଷ୍ଟରୁ? ମୋର ଗୋଟେ ଫ୍ରାଏଡ୍ ରାଇସ୍ ଖାଇବାର ଇଚ୍ଛା ଥିଲା।
ତମ ଗୋଳିଆ ଭାତ ଜଣେ ଦବ ଖାଇବାକୁ, ତମେ ଖାଇବ?
ହଁ, ଆଚ୍ଛା, ଫ୍ରାଏଡ୍ ରାଇସ୍ ନା ଗୋଳିଆ ଭାତ?
ଆଉ କ'ଣ?
ସେ ସେଠି ଅନଉଛନ୍ତି ଭାଇ ଲକ।
ଫ୍ରାଏଡ୍ ରାଇସ୍ ମାନେ ଗୋଳିଆ ଭାତ ଗୋଳେଇକି ଦେଇଛନ୍ତି।
ଆଉ ବିରିୟାନୀଟା କ'ଣ?
ହୁଁ?
ବିରିୟାନୀଟା କ'ଣ?
ସେ ଆମେ ନିଜେ ଭାତ ଆଣିବା, ଡାଲି ଆଣିବା, ତାକୁ ଢାଳିବା, ତାପରେ ଖାଇବା। ସେଇଟା ହେଉଛି ଆମର ନିଜସ୍ୱ ଖାଇବା। ଆଉ ତମ ଜଣେ ଗୋଳେଇ ଗାଳେଇ ଦବ, ତମେ ଖାଇବ।
କୋଉଠି ଖାଲି ବାହାରନ୍ତା କି ଫ୍ରାଏଡ୍ ରାଇସ୍ର ସୃଷ୍ଟିକର୍ତ୍ତା ଯିଏ ତାକୁ ଆରମ୍ଭ କରିଥିଲା, ତାକୁ ନେଇକି ତମ ସହ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ଫ୍ରାଏଡ୍ ରାଇସ୍ର ଓଡ଼ିଆ ନା ଗୋଳିଆ ଭାତ ହେଲା ଭାଇ।
ଦେଶୀ ଚିକେନ୍ ଆମେ ମଗେଇଛୁ। ଏଇଟା ହେଉଛି ଦେଶୀ ଚିକେନ୍, ଭାତ, ଡାଲମା, ସରି, ଡାଲି। ତ ଦେଶୀଟା ଦେଶୀ ଭଳିଆ କେମିତି ଲାଗିବ ସେଇଟା ଦେଖିବାକୁ ପଡ଼ିବ। ଆଗ ଭାତଟା ଟିକେ ଢାଳ। ଏଇଟା ହେଉଛି ଦେଶୀ ଚିକେନ୍, ହେଲା କି? ସାଧା ଭାତ, ତାପରେ ଡାଲ ଫ୍ରାଏ ଆଉ ଆମର ଦେଶୀ ଚିକେନ୍। ସିମ୍ପଲ୍ ଖାଇବା। କେମିତି ଲାଗୁଛି ଟେଷ୍ଟ?
ମସ୍ତ। ଭୋଜିରେ ଗୋଟେ ବାଲ୍ଟିରୁ ଗୋଟେ ଡଙ୍କି ଡାଲି ମିଳେ, ଏଠି ପୁରା ବାଲ୍ଟିଟା ମିଳିଛି।
ଖାଇବା ସରିଗଲା। ଏବେ ଚନ୍ଦନ ଖାଇବା ସରିବ, ତାପରେ ଆମେ ଯିବୁ, ହାତ ଧୋଇବୁ, ମୁହଁ ଧୋଇବୁ, ପୁଣି ଯିବୁ ଦୋକାନ।
ତମ କ୍ୟାମେରାଠୁ ତ ମୋ କ୍ୟାମେରା ଫାୟାର ବେଟର ଆସୁଛି।
ସୋ ଗାଇସ୍, ଆମେ ଏବେ ବାହାରୁଛୁ ଖେଳିବାକୁ ଯିବୁ ଟିକେ, କାହିଁକିନା ଯେହେତୁ ଆମର କ୍ଲାଇଣ୍ଟ କେହି ଆସିନାହାନ୍ତି। ଆସିଲେ ମୋତେ ଫୋନ୍ କରିବେ। ତ ଯାଇକି ଆସିବା।
ଦଉଛି ମୁଁ ଆଉ ଥରେ।
ନାୟିକା ଯେ ମୁଁ ଲେଖା କାହାଣୀରେ।
ଚିଲିକା।
ତୁ ଚିଲିକା, ମୁଁ ସାଗର। ମୁଁ ଟିକେ ଟିକେ ହ୍ୟୁମାନ ସାଗର ହଉଛି, ଆଉ ମତେ ଚନ୍ଦନ ହବାକୁ ଦଉନି। ମୁଁ ଘରକୁ ଆସି ପହଞ୍ଚିଲି। ଛୁଆ ବେଳ କଥା ମନେ ପକେଇ ଦଉଛି।
ୟା ଜାଗାରେ ମୁଁ ଥିଲି, ମୁଁ ବି ଖେଳୁଥିଲି ଏମିତି ନା। ରେଡି ଅଛି ଅଛି ନା, କୁଦିଦେଲୁ। ହଁ, କୁଦିଥିଲୁ ତୁ ଏଇଟା। ଦେଖା ଗୁନୁ କେମିତି ଖେଳୁଛି ଦେଖିବା। ଗୁନୁ, ଆମ୍ବ ଗଛରେ ଅଛ? ହଁ, ହନି ପାଇଁ। କୋଉଟା? ଆଉ ଭିଡିଓ ମୁଁ କରୁନି। ହଁ, ତେରି ଏଇ ତ। ଆଉ ଥରେ ପକାଅ।
ଆଉ ଟିକେ ଘୁଷାଡ଼ିକି ଏଇଠି
ବଢିଆ ଖେଳୁଛ। ରିଷି, ରିଷି ଖେଳ ଖେଳ ଟିକେ ଦେଖିବା। ନୂଆ ଖବର ନା। ହଉ, ଖେଳେ।
ତୁ ଖେଳିବୁ ତାପରେ। ଥାଉ ଥାଉ ଥାଉ, ସିଏ ଖେଳିବ।
ତାର ଇଞ୍ଜିଡା ଆମ୍ବ ଗଛଟାରେ କଣ ଦଉଛୁ? ଉଠୁନ। ହଉ, ଭଲ ଖେଳେ, ଭଲ ଖେଳେ। କେହି ହସନି, କେହି ହସନି।
ସବୁବେଳେ ଖବର। ଏଇଟା କାଇଁ ଲଗେଇଛ? କେମିତି ବସେଇଲ?
କୋଉଟା?
ଏଇ ଯୋଉ ମା ହାତରେ ଯୋଉ ଇଏଟା ହେଇଛି ଲଗେଇଛ।
ଏଇଟା?
ଏଇ ଯୋଉ, ହଁ, ମୁଁ ଜାଣିଛି ଏଇଟା ଖୋଲିକି ବସେଇଲ। ଜାଣିଛି ତ, ଏଇଟା ପୁରୀରେ କିଣିଥିଲା। ଏଇଟା ତାହେଲେ କାଇଁ ପିନ୍ଧିଛ? ଏଇଟା ମୁଁ ଜାଣିଛି କେମିତି ପିନ୍ଧିଛ। ଗଳେଇଲ ମୁଣ୍ଡରେ, ଗଳେଇକି ମୁଣ୍ଡରେ ପିନ୍ଧିଲ। ଜାଣିଛି ଏଇ କାନ ବୋଲି କାଇଁ ବୁଡେଇଛ? ସବୁ ପାଇଁ ବୁଡେଇଛ। ଟିକେ କାଲୁଆ।
କୋଉ ଭଳିଆ ଗାଲୁଆ ଦେଖୁଛୁ ତ।
ଆଉ ପଢେଇ ଦେ ମୁଁ।
ଗାଇସ୍, ଶୀତ ଦିନେ। ହଁ।
ଟାଟୁ ସବୁର ମେସିନଟା କେମିତି ଚାଲେ?
କେମିତି ଜାନେ?
ହଁ, ଜାଣିଛି। ଇଆଡେ ଲଗେଇଛି ନା ଜାଣିଛି।
କହିବାକୁ ଦଉନୁ ମତେ।
ଜାଣିଛି ଡ୍ରେସଟା କାଇଁ ପିନ୍ଧିଛ? ଖାଲି ଦେହରେ ରହିଲେ ଶୀତ ଲାଗିବ। ଦୁଇ କେ ଦୁଇ ହେଲା। ମତେ ଭଳିଆ କେହି ନାହିଁ। ଦୁଇ କେ ଦୁଇ, ମୌସି ଭଳିଆ କେହି ନାହିଁ।
ରଖିକି।
ଗାଇସ୍, ଦେଖ ଆମ ମୁନୁ କେମିତି ପିନ୍ଧିଛି ପ୍ୟାଣ୍ଟ ସାର୍ଟ। ଦେଖିବା, କିଏ ତାକୁ ପିନ୍ଧେଇଛି ସେଇଟା?
ବାପା ପିନ୍ଧେଇଛି, ବଡଟା ପିନ୍ଧେଇଛି। ତାକୁ ଗୋଟେ ଟୋପି ଆଇଲି ରେ।
ଏଇଟା।
ଏଇଟା ନୁହଁ ପା, ଯୋଉ ଆମର।
ତୋର ସେଇଟା ତାହେଲେ ତୁ ଜାଣିଥିବୁ, ତୁ ସେଇଟା ନେଇକି ଯାଇଥିଲୁ ତୁ।